ଯଦି କୌଣସି ଟପିକକୁ ଥରେପଢି ସବୁଦିନ ପାଇଁ ତୁମର ମନେ ରହିଯିବ, ତାହେଲେ ତୁମକୁ କିପରି ଲାଗିବ? ଏଇ ଭିଡ଼ିଓରେ ମୁଁ ତୁମକୁ ଦୁଇଟି ସବୁଠାରୁ ବଡ଼ କାରଣ କହିବାକୁ ଯାଉଛି, ଯାହା ଯୋଗୁଁ ତୁମେମାନେ ମନେ ରଖିପାର ନାହିଁ। ଆଉ ଯଦି ତୁମେ ସେଇ ଦୁଇଟି କାରଣକୁ ବୁଝିଯିବ ଆଉ ସେଇ ଆକର୍ଡ଼ିଂ ତୁମର ପଢ଼ାରେ ଚେଞ୍ଜ ଆଣିବ, ତ ନିଶ୍ଚିନ୍ତ ଭାବରେ ଆଗ ଅପେକ୍ଷା ତୁମେ ଅଧିକା ପାଠ ମନେ ରଖିପାରିବ। ଦେଖ, ଯେତେବେଳେ ଆମେ କୌଣସି ଭଲ ମୁଭି ଦେଖୁଛ, ତାହାର ପ୍ରତ୍ୟେକ ସିନ୍ ଆମର ମନେ ରହିଯାଉଛି। ସେହିପରି ଯେତେବେଳେ ଆମର ମନପସନ୍ଦ ଗେମ୍ କ୍ରିକେଟ ଦେଖୁଛ, ସେତେବେଳେ ଆମର ମନପସନ୍ଦର ଯେକୌଣସି ପ୍ଲେୟାର ହେଉ, ତାର ପ୍ରତ୍ୟେକ ଆକ୍ଟିଭିଟି ଆମର ମନେ ରହିଯାଉଛି। ସେ କେତେ ରନ୍ କରିଥିଲା, କେତେ ୱିକେଟ୍ ନେଇଛି, କିପରି ଫିଲ୍ଡିଂ କରୁଛି, ସବୁ ଯାହା ସେ ଆକ୍ଟିଭିଟି କରୁଛି, ଆମର ସବୁ ମନେ ରହିଯାଉଛି। ସେହିପରି କୌଣସି ଫଙ୍କସନ୍ରେ ଯଦି ଆମର ଭେଟ କୌଣସି ସକ୍ସେସଫୁଲ୍ ଲୋକ ସହିତ ହେଇଯାଉଛି ଆଉ ତାଙ୍କ ସହିତ ଆମେ କଥା ହେଉଛନ୍ତି, ତ ଭାଇ, ସେ ଘଟଣା ଆମର ସବୁଦିନ ପାଇଁ ମନେ ରହିଯାଉଛି। ଦେଖ, ଆମ ମନ ନା ଆମ ସହିତ ଭେଦଭାବ କରୁଛି। ଆମେ ଯାହା ତାକୁ ମନେ ରଖିବାକୁ କହୁଛ, ତାକୁ ତ ବାରମ୍ବାର ଭୁଲି ଯାଉଛି, ଆଉ ଯାହା ତାକୁ ପସନ୍ଦ ଆସୁଛି, ତାକୁ କେବେ ସେ ଭୁଲୁ ନାହିଁ। ଯଦି ତୁମେ ଥରେ କୌଣସି ଟପିକକୁ ପଢ଼ିଲ, କିଛି ମ୍ୟାଥ୍ସର ଫର୍ମୁଲା କଲ, ଆଉ ସେ ସବୁଦିନ ପାଇଁ ତୁମର ମନେ ରହିଗଲା, ତାହେଲେ ତୁମକୁ କିପରି ଲାଗିବ? ଦେଖ, ଗୋଟେ କଥା ମନେ ରଖ, ଯାହା ଆମକୁ ଭଲ ଲାଗୁଛି ବା ଯାହା ଆମ ବ୍ରେନ୍ ପସନ୍ଦ କରୁଛି, କିଛି ସ୍ପେଶାଲ ଅଛି, ତାକୁ ମଜା ଲାଗୁଛି, ତାହାକୁ ସେ ସବୁଦିନ ପାଇଁ ମନେ ରଖିଦେଉଛି। ତା ମାନେ ଏଠି ମୂଳ କଥା କ'ଣ ହେଉଛି ଜାଣିଛନ୍ତି ନା? ଇଣ୍ଟରେଷ୍ଟ। ଯେଉଁ କାମରେ ଆମକୁ ଇଣ୍ଟରେଷ୍ଟ ଲାଗୁଛି, ତାକୁ ମନେ ରଖିବା ପାଇଁ ଆମକୁ ଅଧିକା ସମୟ ଲାଗୁନି ବା କଷ୍ଟ ବି ଲାଗୁନି। ତାହେଲେ ମନେ ରଖିବାର ପ୍ରଥମ ପଏଣ୍ଟ ହେଲା ଇଣ୍ଟରେଷ୍ଟ। ତୁମେ ପାଠ ପଢ଼ିବାକୁ ବସିଲ ଆଉ ପାଠ ପଢ଼ାରେ ତୁମର ଇଣ୍ଟରେଷ୍ଟ ଲାଗୁନି, ଜବରଦସ୍ତି ପଢ଼ୁଛ, କାହିଁକି ନା ତୁମର ବାପା ମାମା କିମ୍ବା ଘର ଲୋକ କହିଲେ, ତ ଭାଇ, 100 ଥର ପଢ଼ିଲେ ବି ମନେ ରହିବନି। ତାହାହେଲେ ଆମକୁ ପାଠରେ ଇଣ୍ଟରେଷ୍ଟ ଆଣିବାକୁ ପଡ଼ିବ, କିନ୍ତୁ କିପରି? ତ ସର୍ବପ୍ରଥମେ ଆସ ଜାଣିବା ଆମେ କିପରି ପାଠରେ ଇଣ୍ଟରେଷ୍ଟ ଆଣିବା। ଦେଖ, ଆମେ ସବୁଦିନ ପାଠ ପଢ଼ୁଛ, କିନ୍ତୁ କ'ଣ ପାଇଁ ପାଠ ପଢ଼ୁଛ ଆମେ ଜାଣିନ। କ'ଣ କେବଳ ଘର ଲୋକ କହୁଛନ୍ତି ବୋଲି ଆମେ ପାଠ ପଢ଼ୁଛ, ନା ଆମର ପଢ଼ିବାରେ କିଛି ଲକ୍ଷ୍ୟ ଅଛି? ଯେପରି ପାଠ ପଢ଼ି ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, କଲେକ୍ଟର ହେବି, ତହସିଲଦାର ହେବି, ଗୋଟିଏ ଭଲ ଟିଚର ହେବି, ଗୋଟିଏ ଭଲ ପୋଲିସ ଅଫିସର ହେବି, ଗୋଟିଏ ଭଲ ଆର୍ମି ଅଫିସର ହେଇକି ଦେଶର ସେବା କରିବି। ଏହିସବୁ ହେଉଛି ଗୋଟେ ଗୋଟେ ଲକ୍ଷ୍ୟ ବା ଗୋଲ୍। ଦେଖ, ତୁମେ ଜୀବନରେ ଯାହା ହେବାକୁ ଚାହୁଁଛ, ତାହାକୁ ଗୋଟିଏ ପେପରରେ ଲେଖିଦିଅ ଆଉ ସେଇ ଲେଖାକୁ, ସେଇ ପେପରଟିକୁ ତୁମେ ଯେଉଁ ଘରେ ପଢ଼ୁଛ, ସେଇ ପାଠ ପଢ଼ିବା ବସିବା ଆଗରେ ଲଗେଇ ଦିଅ ତାକୁ, ଯେପରି ତୁମେ ବସିଲେ ସେଇଟା ତୁମ ଆଖିକୁ ଦିଶୁଥିବ। ଆଉ ସବୁବେଳେ କେବଳ ସେଇ ଗୋଲ୍ ବିଷୟରେ ଚିନ୍ତା କର। ସକାଳୁ ଉଠିବା ମାତ୍ରେ ସେଇ ଗୋଲ୍ ବିଷୟରେ ମନେ ମନେ ଇମାଜିନ୍ କର। ଯଦି ତୁମେ ଡାକ୍ତର ହେବାକୁ ଚାହୁଁଛ, ତାହେଲେ ଇମାଜିନ୍ କର ଯେ ତୁମେ ଡାକ୍ତର ହେଇଯାଇଛ ଆଉ ଲୋକଙ୍କର ସେବା କରୁଛ, ତୁମକୁ ସମସ୍ତେ ସମ୍ମାନ କରୁଛନ୍ତି, ତୁମ ପାଖରେ ପଇସାର ଅଭାବ ନାହିଁ। ଏହିପରି ତୁମେ ତୁମ ଗୋଲ୍କୁ ପ୍ରତିଦିନ ସକାଳୁ 2-3 ମିନିଟ୍ ପର୍ଯ୍ୟନ୍ତ ଇମାଜିନ୍ କର। ଦେଖିବ, ତୁମକୁ ସେଇ ଗୋଲ୍ ଆଚିଭ୍ କରିବା ପାଇଁ ଯାହା ଯାହା ପାଠ ଆବଶ୍ୟକ, ସେଇ ପାଠ ପ୍ରତି ତୁମର ଇଣ୍ଟରେଷ୍ଟ କ୍ରିଏଟ୍ ହେବ ଆଉ ତୁମକୁ ପାଠ ପଢ଼ିବାକୁ ଆଗ୍ରହ ସୃଷ୍ଟି ହେବ ଆଉ ତୁମ ବ୍ରେନ୍ ସବୁ ପାଠକୁ ମନେ ରଖିଦେବ। ଥରେ ଡିସାଇଡ଼୍ କରିନିଅ ନା, ତୁମେ ପାଠ ପଢ଼ି ଏଇ କାମ କରିବାକୁ ଯାଉଛ ବା ଏଇ ଡ୍ରିମ୍ ପୁରା କରିବାର ଅଛି, ଆଉ ଧରିନିଅ ମୁଁ ନିଶ୍ଚିନ୍ତ କରିବି ଆଉ ମୁଁ ସେଥିଲାଗି ପାଠ ପଢ଼ିବି। ଏହାପରେ ଦେଖିବ, ତୁମର ପଢ଼ାରେ 100% ଇଣ୍ଟରେଷ୍ଟ ଆସିଯିବ। ସେଥିଲାଗି ମନେ ରଖ, ପାଠ ପଢ଼ାରେ ଇଣ୍ଟରେଷ୍ଟ ଆଣିବାକୁ ହେଲେ ତୁମକୁ ଗୋଟେ ଗୋଲ୍ ସେଟ୍ କରିବାକୁ ପଡ଼ିବ। ପାଠ ପଢ଼ି ତୁମେ କ'ଣ କରିବ, ତାହାର ଗୋଟେ ଲକ୍ଷ୍ୟ ପ୍ରସ୍ତୁତ କରିବାକୁ ତୁମକୁ ପଡ଼ିବ। ତାହେଲେ ଯାଇ ପାଠରେ ତୁମର ଇଣ୍ଟରେଷ୍ଟ ଆସିବ। ଏବେ ଆମର ପାଠରେ ତ ଇଣ୍ଟରେଷ୍ଟ ଆସିଗଲା ଆଉ ଆମେ ପଢ଼ିବାକୁ ବସିଲ, କିନ୍ତୁ ଯେଉଁ ପାଠ ଆମେ ପଢ଼ିବା, ସେ ପାଠକୁ କିପରି ସହଜରେ ମନେ ରଖିପାରିବା? ସେଥିଲାଗି ଦ୍ୱିତୀୟ ପଏଣ୍ଟ ହେଲା ଭିଜୁଆଲାଇଜ୍। ଦେଖ, ମୁଁ ତୁମକୁ 10ଟି ୱାର୍ଡ଼ ଦେଉଛି ଆଉ 10 ସେକେଣ୍ଡ ସମୟ ମଧ୍ୟ ଦେଉଛି। ତୁମକୁ କ'ଣ କରିବାକୁ ପଡ଼ିବ? 10 ସେକେଣ୍ଡରେ ସେ 10ଟି ୱାର୍ଡ଼ ମନେ ରଖିବାକୁ ପଡ଼ିବ। କେତେ ଜଣ ସବୁଯାକ ୱାର୍ଡ଼ ମନେ ରଖିପାରିଲ? ଏବେ ମୁଁ ତୁମକୁ ଗୋଟେ ଇମେଜ୍ ଦେଉଛି, ସେଇ ଇମେଜ୍କୁ ମଧ୍ୟ 10 ସେକେଣ୍ଡରେ ତୁମେ ମନେ ରଖିବ।
ଏବେ କୁହ, ପ୍ରଥମ ୱାର୍ଡ଼କୁ ତୁମେ ସହଜରେ ମନେ ରଖିପାରିଲ ନା ଏଇ ଇମେଜଟାକୁ ସହଜରେ ମନେ ରଖିପାରିଲ? ମୁଁ ସିଓର କହିପାରିବି, ତୁମେ ସେ 10ଟି ୱାର୍ଡ଼ ଅପେକ୍ଷା ଏଇ ଇମେଜଟାକୁ ଅଧିକ ମନେ ରଖିପାରିଥିବ। ଏହାର କାରଣ କ'ଣ? କେବଳ ଭିଜୁଆଲାଇଜ୍। ଆଉ ଏହା ମଧ୍ୟ ଆମ ପାଠରେ ଲାଗୁ ହୁଏ। ଭିଜୁଆଲାଇଜେସନ୍ କରି ପଢ଼ିଲେ ଆମର ଅଧିକ ମନେ ରୁହେ। ଯାହା ତୁମେ ପଢ଼ୁଛ, ତାକୁ ଭିଜୁଆଲାଇଜ୍ କରିକି ପଢ଼। ମନେ ମନେ ସେ ଇମାଜିନ୍ଟାକୁ ଆଣ। ଯାହା ପାଠ ପଢ଼ୁଛନ୍ତି, ମନେକର ମୁଁ ଗୋଟେ ଚେୟାର ୱାର୍ଡ଼ ପଢ଼ିଲି, ସେଇ ଚେୟାରର ଇମେଜଟାକୁ ମୋ ମନେ ମନେ ଆଣିବାକୁ ପଡ଼ିବ। ସେହିପରି ମନେକର ମୁଁ ମ୍ୟାଙ୍ଗୋ ବୋଲି ପଢ଼ିଲି, ମ୍ୟାଙ୍ଗୋର ଇମେଜଟାକୁ ମୋ ମନରେ ଆଣିବାକୁ ପଡ଼ିବ, ଆମ୍ବର ଇମେଜଟାକୁ ମୋ ମନରେ ଆଣିବାକୁ ପଡ଼ିବ। ଯେତେବେଳେ ବି ତୁମେ ପଢ଼ିବାକୁ ବସୁଛ, ଯାହା ବି ପଢ଼ୁଛ, ତାକୁ ମନେ ମନେ ଭିଜୁଆଲାଇଜ୍ କରିକି ପଢ଼। ଯଦି ତୁମେ ହିଷ୍ଟ୍ରି ପଢ଼ୁଛ, ସେଇ ଘଟଣା ଗୁଡ଼ିକ ତୁମ ଆଗରେ ଘଟିଲା ଭଳିଆ ଇମାଜିନ୍ କରିକି ପଢ଼। ତୁମେ ସେଇ ପାଠକୁ ଗୋଟେ ମୁଭି ବୋଲି ଭାବିପାର। ଆଉ ମୁଭିରେ କିଏ କିଏ ସବୁ କ୍ୟାରେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ତୁମେ ଜାଣ। ଆଉ ପ୍ରତ୍ୟେକ କ୍ୟାରେକ୍ଟର କ'ଣ କ'ଣ ଆକ୍ଟିଭିଟି କରୁଛନ୍ତି, ତାକୁ ତୁମେ ମନେ ମନେ ଇମାଜିନ୍ କର। କିଛି ନୂଆ ପଢ଼ୁଥିଲେ ତୁମେ ଯେଉଁ ଆଗରୁ ଯାହା ପଢ଼ିଛ, ପୁରୁଣା ପାଠକୁ ନୂଆ ପାଠ ସହିତ ରିଲେଟ୍ କର ବା ନୂଆ ପାଠକୁ ପୁରୁଣା ପାଠ ସହିତ ଲିଙ୍କ କରିକି ପଢ଼। ଦେଖିବ, ଏହାଦ୍ୱାରା ତୁମର ପାଠ କେତେ ସହଜରେ ମନେ ରହିଯିବ। ତୁମ ଦେଖ, ୱାର୍ଡ଼ ଗୁଡ଼ିକ ମନେ ରଖିବା ଅପେକ୍ଷା ଯଦି ତାକୁ ତୁମେ ପିକ୍ଚର ଆକାରରେ ମନରେ ଇମାଜିନ୍ କରିକି ପଢ଼ିବ, ତାହା ଅତି ସହଜରେ ମନେ ରହିଯିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଅତି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ କହିଲି, ଯାହା ଆମ ମେମୋରିକୁ ଅଧିକ ପ୍ରଭାବ ପକାଇଥାଏ। ତାହା ହେଲା, ପ୍ରଥମ ପଏଣ୍ଟ ହେଲା ଇଣ୍ଟରେଷ୍ଟ ଆଉ ଦ୍ୱିତୀୟ ପଏଣ୍ଟ ହେଲା ଭିଜୁଆଲାଇଜ୍। ଏବେଠାରୁ ଏଇ ଦୁଇଟି ପଏଣ୍ଟର ତୁମେ ବ୍ୟବହାର କରିକି ଦେଖ, କେବେ ବି ପାଠ ତୁମେ ଭୁଲିବ ନାହିଁ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଆବଶ୍ୟକ ଥିବା ପିଲାକୁ ଏଇ ଭିଡ଼ିଓଟି ସେୟାର କର। ରହୁଛି, ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you, ନମସ୍କାର।